ଜୟ ଜଗନ୍ନାଥ। ଟପିକ୍ ହେଉଛି ନାରୀ ନିର୍ଯାତନା ଓ ଶୋଷଣର କାରଣ। ନାରୀ ନିର୍ଯାତନା ଓ ଶୋଷଣର କାରଣ। ଓକେ, ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆମର ଇନଷ୍ଟାଗ୍ରାମ ଅଛି, ଟେଲିଗ୍ରାମ ମଧ୍ୟ ଅଛି। ଆଇଡ଼ି ନାଁ ହେଉଛି ମାନବପ୍ରେମୀ ଜ୍ୟୋତି। ଓକେ, ତାକୁ ଆପଣ ଫଲୋ କରନ୍ତୁ। ଆଉ ସେମିତି ପ୍ଲେ ଲିଷ୍ଟକୁ ମଧ୍ୟ ଫଲୋ କରନ୍ତୁ। କ'ଣ ଫଲୋ କରନ୍ତୁ ନ କରନ୍ତୁ, କିନ୍ତୁ ପ୍ଲେ ଲିଷ୍ଟକୁ ନିହାତି ଫଲୋ କରିବେ, ନହେଲେ ଆପଣମାନେ କିଛି ବୁଝିପାରିବେନି। ଓକେ, ଦେଖନ୍ତୁ, ଟପିକ୍ ହେଉଛି ନାରୀ ନିର୍ଯାତନା ଓ ଶୋଷଣର କାରଣ, ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପାଠ +3 ଫାର୍ଷ୍ଟ ସେମିଷ୍ଟର। ତାହେଲେ ଏମିତି କେଉଁ କାରଣ ଯୋଗୁଁ ଖାସ କରି ଗୋଟେ ନାରୀଟେ ଏଠି ଶୋଷଣର ଶିକାର ହେଉଛି? ପ୍ରଥମ କଥା ହେଉଛି ବାଲ୍ୟ ବିବାହ। ସେ ଯେତେବେଳେ କମ୍ ବୟସରେ ଆଜ୍ଞା ବାହା ହେଉଛି, ତା ଯେହେତୁ ବୁଦ୍ଧି କିଛି ଉଦୟ ହେଇନି ଗୋଟେ ନାରୀର, ସେ 18 ବର୍ଷ ପୂର୍ବରୁ ବାହା ହେଇଗଲା, କେଉଁଠି ନା କେଉଁଠି ସେଇଠି ତ ଶିକ୍ଷାରୁ ତ ବଞ୍ଚିତ ହେବ, ଶିକ୍ଷିତ ହେଇପାରିବନି, ବିଭିନ୍ନ ପ୍ରକାର ସ୍ୱାଧୀନତାରୁ ସେ ମଧ୍ୟ ବଞ୍ଚିତ ହେବ, ସ୍ୱାଧୀନତା ପାଇଲାନି ବୁଝିଲ। ତାହେଲେ ବିଭିନ୍ନ ପ୍ରକାର ଅଧିକାରରୁ ସେଠି ବଞ୍ଚିତ ହେଇଗଲା। ଯାହାଫଳରେ ସେଠି ଆଜ୍ଞା ବିଭିନ୍ନ ପ୍ରକାର ଶୋଷଣ ଅତ୍ୟାଚାର ଖାସ କରି ସହିଲା। ତ ମନେ ରଖିଥାନ୍ତୁ, ବାଲ୍ୟ ବିବାହ ଖାସ କରି ଯେଉଁମାନେ କରୁଛନ୍ତି, ତ ସେମାନେ ଆଜ୍ଞା ବହୁତ ସାରା ନିର୍ଯାତନା ଆଉ ଶୋଷଣର ଶିକାର ହେଇଥାନ୍ତି। ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ କଥା କ'ଣ? ସେକେଣ୍ଡ କଥା ହେଉଛି କନ୍ୟା ଶିଶୁ ହତ୍ୟା। କନ୍ୟା ଶିଶୁ ହତ୍ୟା ମାନେ କ'ଣ? କନ୍ୟା ଶିଶୁ ହତ୍ୟା ମାନେ ହେଉଛି ଏଠି ପୁରୁଷ ଶିଶୁକୁ ଏଠି ରଖାଯାଉଛି, କିନ୍ତୁ କନ୍ୟା ଶିଶୁକୁ ହତ୍ୟା କରାଯାଉଛି। କାହିଁକି ହତ୍ୟା କରାଯାଉଛି? ସମସ୍ତେ ଭାବୁଛନ୍ତି ଯେ କନ୍ୟା ଏଠି ଜନ୍ମ ହେଇକି, ମାନେ କନ୍ୟାଟା ତ ଜନ୍ମ ହେଲା କିଛି କଥା ନାହିଁ, ତ ବଡ଼ ହେଇକି ସେ ତାହେଲେ କ'ଣ କରିବ? ସେ ତ ଶାଶୁଘରକୁ ଯିବ, ଚୁଲି ମୂଳକୁ ଯିବ, ଏମିତି ସମସ୍ତେ ଭାବୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି, ଆମେ ଗୋଟେ କନ୍ୟାକୁ ଆମେ ପାଠ ପଢ଼େଇବୁ, ବଡ଼ କରେଇବୁ, ତାହେଲେ କେଉଁଠି ନା କେଉଁଠି ସିଏ ଯାହା କରିପାରିବ ଗୋଟେ ପୁରୁଷ ଆକ୍ଚୁଆଲି ସେତିକି କରିପାରିବନି। କାହିଁକିନା ଆଜିକା ଡେଟ୍ରେ ଆଜ୍ଞା ଝିଅମାନେ ବହୁତ ଆଗରେ ଅଛନ୍ତି, ବୁଝିଲ। ତାହେଲେ କେଉଁଠି ନା କେଉଁଠି ଏଇଟା ଆଜ୍ଞା ଏ ଯେଉଁ କନ୍ୟା ଶିଶୁ ହତ୍ୟା ନା, ଏଇଟା ହେଉଛି ସବୁଠାରୁ ନିଷ୍ଠୁର ଆଉ ପାଶବିକ କାଣ୍ଡ। ସବୁଠାରୁ ନିଷ୍ଠୁର ଆଉ ପାଶବିକ କାଣ୍ଡ ହେଉଛି କନ୍ୟା ଶିଶୁ ହତ୍ୟା। ମାନେ ଗୋଟେ ବର୍ଷରୁ ତାକୁ ମାତ୍ର ଗୋଟେ ବର୍ଷ ବି ହେଇନି, ତାକୁ ଗୋଟେ ବର୍ଷରୁ କମ୍ ଶିଶୁ ସିଏ ତାକୁ ହତ୍ୟା କରାଯାଉଛି। ଅନୁମାନ କରୁଥାନ୍ତୁ, କନ୍ୟା ଯଦି କନ୍ୟା ହେଇଥିବ ତାହେଲେ ଯଦି ଏମିତି ହେଉଛି, ଏଇଟା ମଧ୍ୟ ଗୋଟେ ମାନେ ନାରୀ ନିର୍ଯାତନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେଇ କନ୍ୟା ଖାସ କରି ବଡ଼ ହେଇକି ସେ ନାରୀ ହେଇଥାନ୍ତା, ବୁଝିଲ। ଆରେ ସେଇ କନ୍ୟା ଖାସ କରି ବଡ଼ ହେଇକି ସେ ନାରୀ ହେଇଥାନ୍ତା ବାହା ହେଇକି ଆଉ ଗୋଟେ ପୁରୁଷକୁ, ହଁ, କିନ୍ତୁ ଏଇଟା ମଧ୍ୟ ନାରୀ ନିର୍ଯାତନା ମଧ୍ୟ ଗୋଟେ ଆପଣମାନେ କହିପାରିବେ। ଆଉ କ'ଣ ଅଛି ନାରୀ ନିର୍ଯାତନା? କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ମାନେ କ'ଣ ଜାଣିଛନ୍ତି? ଭ୍ରୂଣ କୋଷ ଗୋଟେ ଥାଏ, ବୁଝିଲେ। ତ ସେ ଭ୍ରୂଣ କୋଷ ମାଆର ଗର୍ଭରେ ଥାଏ। ଗର୍ଭରୁ ଖାସ କରି ଏ ଲିଙ୍ଗ ନିରୂପଣ ଗୋଟେ ପଦ୍ଧତି ଅଛି, ବୁଝିଲେ। ସେଇ ପଦ୍ଧତି ମାଧ୍ୟମରେ ଜଣାପଡ଼ିଯିବ ନା ପୁଅ ହେବ କି ଝିଅ ହେବ। ଯେତେବେଳେ ଜଣାପଡ଼ିବ ନା ଏଇଠି କନ୍ୟା ଭ୍ରୂଣ ଅଛି ବୋଲି, ଏଠି ହତ୍ୟା ତାକୁ କରାଯିବ। ଯଦି ଏମିତି କନ୍ୟା ଭ୍ରୂଣ ଥିବ, ଜଣାପଡ଼ିବ ତାକୁ ହତ୍ୟା କରାଯିବ, ତାହେଲେ ତାକୁ କ'ଣ କୁହାଯିବ ନା କନ୍ୟା ଭ୍ରୂଣ ହତ୍ୟା କୁହାଯିବ। ଏଇଟା ମଧ୍ୟ ଗୋଟେ ନିର୍ଯାତନା ନାରୀ ପ୍ରତି, ଏଇଟା ମଧ୍ୟ ନିର୍ଯାତନା। କାହିଁକିନା ସେଇ କନ୍ୟା ଖାସ କରି ବଡ଼ ହେଇକି ସେ ଗୋଟେ ନାରୀ ହେଇଥାନ୍ତା ଜଣଙ୍କୁ ବାହା ହେଇକି, କିନ୍ତୁ ତାକୁ ଆଗୁଆ ଏଠି ହତ୍ୟା କରାଗଲା। ଯେତେବେଳେ ଜଣାଗଲା ଏଇଟା ଗୋଟେ କନ୍ୟା ଅଛି ବୋଲି, ହତ୍ୟା କରାଗଲା। କନ୍ୟାକୁ ଆଜ୍ଞା କେହି ଭଲ ପାଉନାହାନ୍ତି, କିନ୍ତୁ ଆଜ୍ଞା ଦେଖନ୍ତୁ, କନ୍ୟା ଆଜ୍ଞା ଯାହା କରିବ ନା, ଗୋଟେ ଝିଅଟା ଆଜ୍ଞା ଯାହା କରିପାରିବ ନା, ପୁଅଟା ସେତିକି କରିପାରିବନି। ଆଉ ଗୋଟେ ଝିଅଟେ ଗୋଟେ ପୁଅକୁ ଜନ୍ମ ଦେଉଛି, ସେଇଟା ସବୁଠାରୁ ବଡ଼ କଥା। ସେ ଯେଉଁ ପୁଅ ଖାସ କରି ସେ ଯେଉଁ ଧରାପୃଷ୍ଠରେ ଯେଉଁ ଅଛି ଯେଉଁ ନାହିଁ କି, ସେ ଖାସ କରି କେଉଁଠୁ ଆସିଲା? ସେ ଗୋଟେ କନ୍ୟା ଠାରୁ ହିଁ ଆସିଲା। ଗୋଟେ ମାଆର ଗର୍ଭରୁ ଖାସ କରି ଗୋଟେ ସନ୍ତାନ ଜାତ ହୋଇଥାଏ, ମନେ ରଖିଥାନ୍ତୁ, ବୁଝୁଛ। ତାହେଲେ କେଉଁଠି ନା ଗୋଟେ ଆମେ କାହିଁକି କନ୍ୟା ଭ୍ରୂଣକୁ ଆମେ କାହିଁକି ହତ୍ୟା କରିବା? କନ୍ୟା ଶିଶୁକୁ ଆମେ କାହିଁକି ହତ୍ୟା କରିବା? ବିବେକକୁ ବାଧା ଦେବା କଥା କହିବା, ବିବେକକୁ ଆଜ୍ଞା ବାଧା ଦେବା କଥା ଏଇଟା, ବୁଝିଲେ। କହିଲେ ଆସିକି କାନ୍ଦ ଲାଗୁଛି। ତାପରେ କଥା ହେଉଛି କ'ଣ, ଆଉ କାହିଁକି ଆଉ ଏମିତି କେଉଁ କେସ୍ରେ ଖାସ କରି ଗୋଟେ ନାରୀଟେ ଖାସ କରି ନିର୍ଯାତନା ହେଉଛି, ନିର୍ଯାତନା ସହିତ ଦେଖନ୍ତୁ, ଏଇଟା ହେଉଛି ସ୍ତ୍ରୀ ପ୍ରତି ଶାରୀରିକ ଆଘାତ। ଯେତେବେଳେ ଆଜ୍ଞା ଦେଖନ୍ତୁ ଗୋଟେ ସ୍ୱାମୀଟେ ସ୍ତ୍ରୀ ପ୍ରତି ଶାରୀରିକ ଆଘାତ ପ୍ରଦର୍ଶନ କଲା, ତାହେଲେ କେଉଁଠି ନା କେଉଁଠି ସେ ଆଜ୍ଞା ବହୁତ ସାରା ନିର୍ଯାତନାର ଏଠି ମାନେ ବହୁତ ସାରା ନିର୍ଯାତନା ସେ ଆଘାତ ପାଉଛି, ଏଠି ବହୁତ ସାରା ନିର୍ଯାତନା ସେ ସହୁଛି, ବୁଝିଲ। ତାହେଲେ ଏଇ ଯେଉଁ ସ୍ତ୍ରୀ ପ୍ରତି ଯେଉଁ ଶାରୀରିକ ଆଘାତ ଖାସ କରି ଏଇଟା କେଉଁଠି ଦେଖାଯାଉଛି କହିଲେ ନା ପୁରୁଷ ପ୍ରାଧାନ୍ୟ ସମାଜରେ। ମନେ ରଖିଥାନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜରେ। ଆଚ୍ଛା, ପୁରୁଷ ପ୍ରାଧାନ୍ୟ ସମାଜ ମାନେ କ'ଣ? ଯେଉଁଠି ଖାସ କରି ପୁରୁଷମାନଙ୍କ ଦବଦବା ବହୁତ ଅଧିକ, ଯେଉଁଠି ପୁରୁଷମାନେ ନାରୀମାନଙ୍କୁ ପୁରା ହାତ ମୁଠା ରଖିଥାନ୍ତି। ପୁରୁଷମାନେ ଉଠ କହିଲେ ନାରୀ ଉଠିବ, ବସ୍ କହିଲେ ନାରୀ ବସିବ, ଏମିତି। ଆଉ ଗୋଟେ ସେମିତି ସତୀ ପ୍ରଥା ଯୋଗୁଁ ମଧ୍ୟ ଏଠି ନାରୀମାନେ ବହୁତ ସାରା ନିର୍ଯାତନା ମଧ୍ୟ ଭୋଗୁଛନ୍ତି। ସତୀ ପ୍ରଥା ମାନେ କ'ଣ? ସତୀ ପ୍ରଥା ମାନେ ହେଉଛି ଗୋଟେ ସ୍ୱାମୀଟେ ସପୋଜ ମରିଗଲା, ତାହେଲେ ବିଧବା ନାରୀ ଯଦି ସ୍ୱାମୀର ଚିତାରେ ତାକୁ ଝାସ ଦେବ, ତାହେଲେ ସେ ସତୀରେ ପରିଣତ ହେବ।
ଏଇଟା ଗୋଟେ ପ୍ରଥା, ଏଇଟା ଗୋଟେ କଥାରେ ଅଛି, ଏଇଟା ମଧ୍ୟ ସେମାନେ ପାଳନ କରୁଥିଲେ ଆଗରୁ। କିନ୍ତୁ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ସେଇଟା ତାପରେ ପୁରା ବହୁତ ସାରା ରୋକ ଲଗେଇଥିଲେ, ବୁଝିଲେ। ତ ସତୀ ପ୍ରଥା ଆପଣ ମନେ ରଖନ୍ତୁ, ଯଦି ଆମେ ଦେଖିବା, ସ୍ୱାମୀ ମରିଗଲା ପରେ ଯଦି ବିଧବା ନାରୀ ସ୍ୱାମୀର ଚିତାରେ ଝାସ ଦେଲା, ମାନେ ସେଇ ସ୍ୱାମୀ ଆପଣ ଭାବନ୍ତୁ ସ୍ୱାମୀ ଏଠି ଜଳୁଛି, ତାର ଚିତା ଏଠି ପୁରା ହୁତୁ ହୁତୁ ହେଇ ଜଳୁଛି, ତ ସ୍ତ୍ରୀକୁ ଖାସ କରି ମାନେ ଟାଣି ଓଟାରି ଘୋଷରା ଘୋଷରି କରିକି, ତାର ଇଚ୍ଛା ନଥିବ, ଟାଣି ଘୋଷରା ଘୋଷରି କରିକି ସେଇ ନିଆଁରେ ତାକୁ ପୋଡ଼ି ଦିଆଯିବ। ମାନେ ଜିଅନ୍ତା ତାକୁ ଏଠି ପୁରା ଜଳେଇ ଦିଆଯିବ ଗୋଟେ ସ୍ତ୍ରୀକୁ। ଅନୁମାନ କରିଥାନ୍ତୁ, ଆରେ ସ୍ୱାମୀ ତ ମଲା ମଲା, ପୁଣି ସ୍ତ୍ରୀକୁ କାହିଁକି ଏତେ କଲବଲ, ସ୍ତ୍ରୀକୁ କାହିଁକି ପୁରା ଜିଅନ୍ତା ଥାଉ ଥାଉ ତାକୁ କାହିଁକି ମରା ହେଉଛି, ବୁଝୁଛ ନା? ତ ଏଇଟା କୁହନ୍ତି ସତୀଦାହ ପ୍ରଥା, କହନ୍ତି ସତୀଦାହ ପ୍ରଥା। ତ ୟା ଯୋଗୁଁ ମଧ୍ୟ ଗୋଟେ ଖାସ କରି ଗୋଟେ ନାରୀଟା ଆଜ୍ଞା ବହୁତ ସାରା ନିର୍ଯାତନା ସେ ଖାସ କରି ଶିକାର ହୋଇଥାଏ। ଓକେ, ଆଉ ଗୋଟେ ହେଉଛି ବୈଧବ୍ୟ ବା ବିଧବା ମଧ୍ୟ ଆପଣ କହିପାରିବେ। ଏଇଟା କ'ଣ? ଏଇଟା କାହିଁକି ଗୋଟେ ନିର୍ଯାତନା ଗୋଟେ ନାରୀ ପ୍ରତି? ଯେମିତି ଆପଣ ଦେଖନ୍ତୁ ଆଜ୍ଞା, ବୈଧବ୍ୟକୁ ବା ବିଧବାମାନଙ୍କୁ ଖାସ କରି ବହୁତ ସାରା ସମସ୍ତେ ଘୃଣା କରିଥାନ୍ତି ସମାଜରେ। ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ତାକୁ ଗୋଟେ ଅମଙ୍ଗଳ ଦୃଷ୍ଟିରେ ଗୋଟେ ଚାହିଁଥାନ୍ତି ବିଧବାକୁ। ସମସ୍ତେ ଭାବନ୍ତି ବିଧବାର ଛାଇ ପଡ଼ିଲେ ଆମର ଅପବିତ୍ର ହେବ, ବିଧବା ଏ ଜାଗାକୁ ନ ଆସିବା ଦରକାର, ସମସ୍ତେ ଭାବୁଛନ୍ତି। ଏମିତି ସମସ୍ତେ ଭାବିଥାନ୍ତି ସମାଜରେ ବିଧବାକୁ। ଖାସ କରି ଯେଉଁମାନଙ୍କର ସ୍ୱାମୀ ନଥିବ, ସ୍ୱାମୀ ମରିଯାଇଥିବେ, ସେମାନଙ୍କୁ ଖାସ କରି ସମସ୍ତେ ଘୃଣା କରିଥାନ୍ତି, ସମସ୍ତଙ୍କୁ ଖାସ କରି ଅମଙ୍ଗଳ ଦୃଷ୍ଟିରେ ଦେଖିଥାନ୍ତି ଆଉ ଭାବନ୍ତି ଛାଇ ପଡ଼ିଲେ ଖାସ କରି ଅପବିତ୍ର ହେବ। ତ ଏଇ ଯେଉଁ ଚିନ୍ତା, ଏଇଟା ଆଜ୍ଞା ଖାସ କରି ଗୋଟେ ବିଧବା ପ୍ରତି ଆଜ୍ଞା ଆପଣ କହିବେ ଗୋଟେ ନିର୍ଯାତନା, ଗୋଟେ ନାରୀ ପ୍ରତି ଗୋଟେ ନିର୍ଯାତନା ଆପଣ କହିପାରିବେ, ବୁଝିଲ। ଆଉ କ'ଣ ନିର୍ଯାତନା, ଆଉ କେଉଁ କାରଣରେ ଖାସ କରି ତାକୁ ଲାଞ୍ଛନା ସହିବାକୁ ପଡ଼ୁଛି ଗୋଟେ ନାରୀକୁ? ଯେମିତି ଆପଣ ଦେଖନ୍ତୁ ଦୁଇ ପତ୍ନୀ କଥା, ଯଦି ଖାସ କରି ଏଇଠି ଗୋଟେ ପୁରୁଷଟେ ଦୁଇଟା ପତ୍ନୀ ରଖିଲା, ତାହେଲେ କେଉଁଠି ନା କେଉଁଠି ଏଠି ପତ୍ନୀ ଖାସ କରି ସ୍ୱାମୀ ହାତରେ ବି କଳି ଲଗେଇବ, କିମ୍ବା ପତ୍ନୀ ପତ୍ନୀ ଭିତରେ ମଧ୍ୟ କଳି ଲାଗିବ। ଆରେ ଦୁଇ ପତ୍ନୀ, ଗୋଟେ ସ୍ୱାମୀଟା ଖାସ କରି ଦୁଇଟା ଯଦି ପତ୍ନୀକୁ ବାହା ହେଲା, ତାହେଲେ ପତ୍ନୀ ପତ୍ନୀ ଭିତରେ କଳି ଲାଗିବ, କଥା ନାହିଁ, ଦୁଇ ସଉତୁଣୀ, ପତ୍ନୀ ପତ୍ନୀ ଭିତରେ କଳି ଲାଗିବ, ନହେଲେ ପତ୍ନୀ ସ୍ୱାମୀ ଭିତରେ ମଧ୍ୟ କଳି ଲାଗିବ। ସେ କହିବ ନାହିଁ ତୁମେ ମୋତେ ଖୁସିରେ ରଖୁନ, ତାକୁ ପଚାରୁଛ, ଇଏ କରୁଛ, ସିଏ କରୁଛ, ଏସବୁ ନ। ତାହେଲେ ଏଇ ଜାଗାରେ ମଧ୍ୟ ଏଠି ମହିଳାଟେ ନିଷ୍ପେଷିତ ଅବସ୍ଥାକୁ ଆସୁଛି। ଏଇ ଜାଗାରେ ମଧ୍ୟ ଗୋଟେ ମହିଳାର ଇଜ୍ଜତ ମଧ୍ୟ ପୁରା ପଦାକୁ ପଳାଉଛି, ବୁଝୁଛ ନା? ଆରେ ବୁଝିପାରୁଛନ୍ତି ତ? ଏଇଠି ମଧ୍ୟ ସେ ଖାସ କରି ତାର ଯେଉଁ ଟୋଟାଲ୍ ଉପରେ ଅବସ୍ଥାକୁ ସେ କ୍ଷୁଣ୍ଣ କରିଦେଉଛି, ହେଲା। ନିର୍ଯାତନା ସେ ପୁରା ବହୁତ ଭୋଗୁଛି ଦୁଇଟା ପତ୍ନୀ ହେଲେ। ବହୁ ପତ୍ନୀ ହେଲେ ମଧ୍ୟ ବହୁତ ସାରା ନିର୍ଯାତନା ମଧ୍ୟ ସହିବାକୁ ପଡ଼ୁଛି ଗୋଟେ ନାରୀକୁ। ବହୁ ପତ୍ନୀ ମାନେ ଗୋଟେ ପୁରୁଷର ଆଜ୍ଞା ବହୁତ ସାରା ପତ୍ନୀ, ଆପଣ ଭାବନ୍ତୁ ଗୋଟେ ପୁରୁଷର ଏଠି ଯେତେବେଳେ ବହୁତ ସାରା ପତ୍ନୀ ରହିବ ତାହେଲେ କ'ଣ ହେବ? ତାହେଲେ ଏଠି ଖାସ କରି ପୁରୁଷର ଆଧିପତ୍ୟ ବହୁତ ସାରା ବିସ୍ତାର ହେବ ଓ ସେ ଯେମିତି ପାରିବ ନାରୀକୁ ସେମିତି ନିର୍ଯାତନା ଦେବ। ଯେତେବେଳେ ଗୋଟେ ପୁରୁଷର ବହୁତ ସାରା ପତ୍ନୀ ଥିବେ, ସେତେବେଳେ ପୁରୁଷ କ'ଣ କରିବ ନା ତାର ଆଧିପତ୍ୟ ସେ ବିସ୍ତାର କରିବ, ଯାହା ପରେ ଚାହିଁବ, ଯାହା ପରେ ଯାହାକୁ ଯାହା ଚାହିଁବ ସେ ତ ସେଇଆ କରିବେ ନା। ସେମାନେ ବାହା ହେଇଛନ୍ତି ସେ ପୁଅଟାକୁ, ତାହେଲେ ପୁଅ ଯାହା କହିବ ଏଠି ପତ୍ନୀମାନେ ସେଇଆ କରିବେ। ଗୋଟେ ତଳେ ଚାକର କହିଲେ, ଚାକର ହେଲେ ହେବାକୁ ହେଲେ ମଧ୍ୟ ସେମାନେ ସେଇଭଳି ସେଇ କାମ ମଧ୍ୟ ସେମାନେ କରିବେ। ତ ଏମିତି ସେମାନେ ନିର୍ଯାତିତ ହୋଇଥାନ୍ତି ଏମିତି ହେଲେ। ଆଉ କାହିଁକି ଦେଖନ୍ତୁ, ଆମେ ଦେଖିବା ଯୌନ ପୀଡ଼ା। ଯୌନ ପୀଡ଼ା ଯୋଗୁଁ ମଧ୍ୟ ଏଠି ଖାସ କରି ନାରୀମାନେ ମଧ୍ୟ ଏଠି ନିର୍ଯାତିତ ହୋଇଥାନ୍ତି। ଯୌନ ପୀଡ଼ା ମାନେ କ'ଣ? ଯଦି ଆପଣ ଦେଖିବେ ତାହେଲେ ଅଯାଚିତ ଶାରୀରିକ ସ୍ପର୍ଶ କିମ୍ବା ଆଲିଙ୍ଗନ କରିବା କିମ୍ବା ପୋଷାକ ଟାଣିବା, ଏଇ କାରଣରୁ ମଧ୍ୟ ଆପଣ କହିପାରିବେ ଗୋଟେ ନାରୀଟେ ଖାସ କରି ଏଠି ବିଶୃଙ୍ଖଳିତ ହୋଇଥାଏ। ଗୋଟେ ନାରୀଟେ ଖାସ କରି ଏଠି ଅକଥନୀୟ ଅତ୍ୟାଚାର ମଧ୍ୟ ସେ ସହିଥାଏ, ବୁଝିଲ। ଆଉ କେଉଁ କାରଣ? ଆଉ ଗୋଟେ ଧର୍ଷଣ। ମାନେ କ'ଣ ଧର୍ଷଣ? ଧର୍ଷଣ ମାନେ କ'ଣ? ମାନେ ପାଶବିକ ଅତ୍ୟାଚାର, ମାନେ ପଶୁ ଭଳିଆ ତାକୁ ଅତ୍ୟାଚାର କରାଯିବ। ଯଦି ଗୋଟେ ନାରୀକୁ ଧର୍ଷଣ କରାହେଉଛି ତାହେଲେ ଆପଣ ଦେଖନ୍ତୁ ସେଇଟା କାହିଁ ଗୋଟେ ବହୁତ ବଡ଼ ଅତ୍ୟାଚାର ଆପଣ କହିପାରିବେ, ଗୋଟେ ବହୁତ ବଡ଼ ମାନେ କାଣ୍ଡ, ବୁଝିଲେ। ଗୋଟେ ନାରୀକୁ ଖାସ କରି ଆଜ୍ଞା ଦେଖନ୍ତୁ, ସେ ହେଉଛନ୍ତି ମାନେ କଥାରେ ଅଛି ଗୋଟେ ନାରୀ ପାଖରେ ଆଜ୍ଞା ବହୁତ ସାରା କ୍ୱାଲିଟି ଅଛି, କିନ୍ତୁ ଯଦି ଗୋଟେ ପୁରୁଷଟେ ତାକୁ ଧର୍ଷଣ କଲା ତାହେଲେ କେଉଁଠି ନା କେଉଁଠି ସେ ଆଜ୍ଞା କ'ଣ କହିବା ଆଉ ଆପଣ ଜାଣିପାରୁଥିବେ ଗୋଟେ ପାଶବିକ ଅତ୍ୟାଚାର ହେଉଛି ତା ସହିତ। ଆଉ ଗୋଟେ ସେମିତି ଆଉ କ'ଣ ହେଲେ ତା ସହିତ ଖାସ କରି ଗୋଟେ ବ୍ୟଭିଚାର ତ ହେଉଛି ଗୋଟେ ନାରୀ ସହିତ। ଯେମିତି ଆପଣ କହିପାରିବେ ଶାରୀରିକ ଯନ୍ତ୍ରଣା। ଶାରୀରିକ ଯନ୍ତ୍ରଣା ମାନେ କ'ଣ? ଶାରୀରିକ ଯନ୍ତ୍ରଣା ମାନେ ଯେମିତି ଆପଣ ଦେଖନ୍ତୁ, ଘରେ ସପୋଜ୍ ଗୋଟେ ସ୍ତ୍ରୀକୁ କିଛି କାମ ଦିଆଯାଇଛି, ଯଦି ସେ କାମଟା ବାଇଚାନ୍ସ କିଛି କରିପାରିଲାନି ତାହେଲେ ତାକୁ ଏଠି ମାନେ ପ୍ରବଳ ତାକୁ ଏଠି ଯନ୍ତ୍ରଣା ଦିଆଯିବ।
ଗୃହ କାର୍ଯ୍ୟ ଯଦି ଖିଲାପ ହେଲା, ଗୋଟେ ନାରୀକୁ କୁହାଯିବ ତୁ ଏତିକି କାମ କରିଥିବୁ, ଯଦି ସେତିକି ସେ କାମ ନ କଲା ତାହେଲେ ତାକୁ ଶାରୀରିକ ଯନ୍ତ୍ରଣା ଦିଆଯିବ, ତାକୁ ବାଡ଼ାଯିବ, ତାକୁ ମାରାଯିବ। ତାହେଲେ ସେମିତି ହେଲେ ତା'ର ଏଠି ମାନେ ଟୋଟାଲ୍ ଉପରେ ତା'ର ଅବସ୍ଥା ଏଠି କ୍ଷୁଣ୍ଣ ଘଟିବ, ମନେ ରଖିଥାନ୍ତୁ। ସେ ବହୁତ ସାରା ନିର୍ଯାତନା ମଧ୍ୟ ଏଠି ସେ ସହିବ। ଓକେ, ଆଉ କ'ଣ କଲେ ସେ ବେଶୀ ଗୋଟେ ନାରୀଟି ଖାସ କରି ନିର୍ଯାତନା ସହିଥାଏ ନା ବେଶ୍ୟାବୃତ୍ତି କଲେ। ବେଶ୍ୟାବୃତ୍ତି ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ମାନେ ଆର୍ଥିକ ଅନାଟନ ଯୋଗୁଁ କିମ୍ବା ଅସହାୟ ଯୋଗୁଁ ଯଦି ନାରୀଟି ଖାସ କରି ଏଠି ପୁରୁଷମାନଙ୍କର କାମ ଲାଳସାକୁ ଚରିତାର୍ଥ କରିବ ବା ଗୋଟେ ପୁରୁଷମାନଙ୍କର କାମ ଲାଳସାକୁ ଚରିତାର୍ଥ କରିବା ପାଇଁ ଯଦି ସେ ଦାସ ହେଲା, ଦାସ ଚାକର ହେଲା ଗୋଟେ ପୁରୁଷର, ହଁ ଦେହ କହୁନାହାନ୍ତି ଦେହ ବ୍ୟବସାୟ, ଯଦି ସେମିତି କଲା ତାହେଲେ ତାକୁ କୁହାଯିବ ବେଶ୍ୟାବୃତ୍ତି। ବେଶ୍ୟାବୃତ୍ତି ଆଜ୍ଞା ଜଣେ କାହିଁକି କରିଥାଏ କହିଲେ? ଖାସ କରି ଆର୍ଥିକ ଅନାଟନ ଯୋଗୁଁ ସେ କରିଥାଏ, ପରିସ୍ଥିତି ଦାସ ହେଇକି ସେ କରିଥାଏ, ଅସହାୟ ଯୋଗୁଁ ସେ କରିଥାଏ। ଅସହାୟ ଯୋଗୁଁ ଖାସ କରି ଟଙ୍କା ପାଇଁ ସେ ପୁରୁଷମାନଙ୍କ କାମ ଲାଳସାକୁ ଚରିତାର୍ଥ କରିବା ପାଇଁ ସେ ନିଜକୁ ସେ ଦାସ କରିଦେଇଥାଏ, ଦାସ ଚାକର ବନେଇ ଦେଇଥାଏ। ଏଇଟା ହେଉଛି ବେଶ୍ୟାବୃତ୍ତି। ତ ଏମିତି ହେଲେ କ'ଣ ହେବ? ବହୁତ ସାରା ଲୋକ ବହୁତ ସାରା କଥା ମଧ୍ୟ କହିବେ, ବହୁତ ସାରା ନିର୍ଯାତନା ମଧ୍ୟ ଦେବେ ଲୋକମାନେ, କହିବେ ଏଇଟା ବେଶ୍ୟାଟା, ଅମକଟା ଢମକଟା, ବୁଝୁଛ। ତ ଏମିତି ହେଲା କଥା। ଏବେ ଆମେ ଦେଖିବା ଯଦି ଏମିତି ହେଉଛି ନାରୀମାନଙ୍କ ଯେଉଁ ନିର୍ଯାତନା ଦିଆହେଉଛି, ତାହେଲେ ଆକ୍ଚୁଆଲି ତାର ନିରାକରଣ କ'ଣ କଲେ ତାର ନିରାକରଣ କରାଯାଇପାରିବ? ମୁଁ ତ ଆପଣଙ୍କୁ କାରଣ କହିଦେଲି କେଉଁ କାରଣ ଯୋଗୁଁ ଖାସ କରି ନାରୀକୁ ନିର୍ଯାତନା ଦିଆହେଉଛି। ଏବେ କହିବି ନିରାକରଣ। ଦେଖନ୍ତୁ ନିରାକରଣ, ପ୍ରଥମ ନିରାକରଣ ହେଉଛି ଏଠି ନାରୀ ସଂଗଠନ, ନାରୀ ସଂଗଠନ ଏଠି ଗଠନ କରାଯିବା ଦରକାର। ନାରୀ ସଂଗଠନ ମାନେ ଓମେନ୍ ଅର୍ଗାନାଇଜେସନ୍ ଆପଣ କହିପାରିବେ। ନାରୀମାନଙ୍କର ଗୋଟେ ସଂଗଠନ ହେବା ଦରକାର, ଗୋଟେ ଗ୍ରୁପ୍ ହେବା ଦରକାର, ବୁଝିଲେ। ଯଦି ଆମେ ଦେଖିବା ସେ ସରକାରୀ ହେଉ କି ନହେଲେ ବେସରକାରୀ ହେଉ, ଯାହା ବି କିଛି ଅନୁଷ୍ଠାନ ଅଛି, ତ ଏମିତି କିଛି ନାରୀମାନଙ୍କ ସଂଗଠନ ଭିତରେ ଗୋଟେ ଅନୁଷ୍ଠାନ ହେବା ଦରକାର, ଯାହାଫଳରେ ଏଠି ଦୃଷ୍ଟି ଆକର୍ଷଣ ହେଉଥିବ, ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହେବ। ଲୋକମାନଙ୍କ ଆଖି ଆଗକୁ ଆସିଲେ ସେମାନେ ଖାସ କରି ଏଠି ଷ୍ଟେପ୍ ନେବେ, କିମ୍ବା ସରକାରଙ୍କ ଆଖି ଆଗକୁ ଆସିଲେ ସେମାନେ ସେ ଖାସ କରି ଏଠି ଷ୍ଟେପ୍ ନେବେ। ଓକେ, ତାପର କଥା ହେଉଛି ଆମେ ଦେଖିବା ତାହେଲେ ପୀଡ଼ିତାଙ୍କୁ ଏଠି କର୍ମସଂସ୍ଥା ଏବଂ ଶିଶୁର ଯତ୍ନ ନିମନ୍ତେ ଯଦି ସୁବିଧା ଏବଂ ଆର୍ଥିକ ସହାୟତା, ହଁ, ଏଇସବୁ ଯଦି ପ୍ରଦାନ କରାଗଲା ତାହେଲେ କେଉଁଠି ନା କେଉଁଠି ମଧ୍ୟ ଏଠି ଯେଉଁ ନିର୍ଯାତନା ଦିଆହେଉଛି ନାରୀକୁ ନା, ତା'ର ନିରାକରଣ ମଧ୍ୟ ହେଇପାରିବ, ମନେ ରଖିଥାନ୍ତୁ। ଆଉ ନିରାକରଣ ପନ୍ଥା କ'ଣ କହିଲି ନା, ପୀଡ଼ିତାମାନଙ୍କୁ ଏଠି କର୍ମସଂସ୍ଥା ଯୋଗାଇ ଦିଆଯିବ। ଯେଉଁ ପୀଡ଼ିତାମାନେ ଖାସ କରି ଏଠି ନିର୍ଯାତିତ ହେଇଥିବେ ତାଙ୍କୁ ଏଠି କର୍ମ ଦିଆଯିବ, ତାଙ୍କର ଶିଶୁମାନଙ୍କର ଯତ୍ନ ନିମନ୍ତେ ଏଠି ସୁବିଧା ମଧ୍ୟ ଦିଆଯିବ, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ତାହେଲେ ମଧ୍ୟ ଏଠି ତାଙ୍କର ନିରାକରଣ କରାଯାଇପାରିବ। ଓକେ, ନିର୍ଯାତନାର ନିରାକରଣ କରାଯାଇପାରିବ। ଆଉ ଗୋଟେ କଥା ହେଉଛି କ'ଣ, ଆଉ କ'ଣ କଲେ ନିରାକରଣ ହେଇପାରିବ ନା, ନିର୍ଯାତିତଙ୍କୁ ସାହାଯ୍ୟ ପାଇଁ ସ୍ୱଳ୍ପ ଖର୍ଚ୍ଚ ପଡ଼ୁଥିବା ନ୍ୟାୟାଳୟ ସ୍ଥାପନ କରାଯିବ। ନ୍ୟାୟାଳୟ ମାନେ କୋର୍ଟ। ଯେଉଁମାନେ ଖାସ କରି ନିର୍ଯାତିତ ଅଛନ୍ତି, ଯେଉଁମାନେ ନିର୍ଯାତିତ ନାରୀ ଅଛନ୍ତି, ତ ସେମାନଙ୍କୁ ତାହେଲେ କିଏ ସାହାଯ୍ୟ କରିବ? ତ ସ୍ୱଳ୍ପ, ତାଙ୍କ ପାଖରେ ତ ବେଶୀ ପଇସା ନଥିବ ନା, ତ କିନ୍ତୁ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ନ୍ୟାୟାଳୟର ସୁବିଧା ପାଇବେ ବା କୋର୍ଟର ଖାସ କରି ଦ୍ୱାରସ୍ଥ ହେବେ। ତ ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବା ଆବଶ୍ୟକ, ଯାହାଫଳରେ ମଧ୍ୟ ଏଠି କ'ଣ ହେଇପାରିବ, ନାରୀମାନେ ଖାସ କରି ନିର୍ଯାତନାର ଏଠି ବଞ୍ଚିତ ହେଇପାରିବେ। ଓକେ, ଆଉ କ'ଣ କଲେ ହେଇପାରିବ ନିରାକରଣ ପାଇଁ? ଆଉ କ'ଣ ପନ୍ଥା ରହିଛି ନା, ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଖାସ କରି ଏଠି ସାହାଯ୍ୟ ପାଇବା ଦରକାର। ଅର୍ଥାତ୍ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଠି ନାରୀମାନଙ୍କୁ, ନିର୍ଯାତିତ ନାରୀମାନଙ୍କୁ ଏଠି ସାହାଯ୍ୟ କରିବା ଦରକାର, ତାହେଲେ ମଧ୍ୟ ଏଠି ନିରାକରଣ ହେଇପାରିବ। ଓକେ, ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କ'ଣ କହିଲି ନା, ନାରୀ ନିର୍ଯାତନା ଆଉ ଶୋଷଣର କାରଣ କହିଲି, ତାର ନିରାକରଣ ମଧ୍ୟ କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିକି ରହୁଛି। ବନ୍ଦେ ଉତ୍କଳ ଜନନୀ।